ଦେଖିପାରୁଥିବେ ଆପଣମାନେ ଏଇ ଯେଉଁ ଛୋଟ ଗଛଟିକୁ, ଏଇ ଯେଉଁ ଗଛଟି ମୁଁ ବର୍ତ୍ତମାନ ଆପଣମାନଙ୍କୁ ଦେଖାଉଛି ସ୍କ୍ରିନ୍ ଉପରେ, ଏଇଟା ଛୋଟ ଚାରା ଗଛଟା। ଏବଂ ଏଇ ଗଛ ବଡ଼ ହେଲେ ତାର ଗୋଟେ ପାଖକୁ ଗୋଟେ ବଡ଼ ଗଛଟେ ଅଛି। ଏଇ ହେଉଛି ତାର ବଡ଼ ଗଛ ଏବଂ ଏଇ ଗଛର ନାଁ ବନମୁର୍ଗା। ଓଡ଼ିଶାର ଗଡ଼ଜାତ ଅଞ୍ଚଳମାନଙ୍କରେ ପ୍ରାୟତଃ ଏଇ ଗଛ ସବୁ ଚାଷ କରାଯାଇଥାଏ। ଏବଂ ଏଇ ଗଛର ଏଇ ଯେଉଁ ପତ୍ର ଆପଣମାନେ ଦେଖୁଛନ୍ତି, ଏଇ ଯେଉଁ ପତ୍ର, ଏଇ ପତ୍ରକୁ ସବୁ ଗଛ ବଡ଼ ହେଇଗଲା ପରେ ଏଇ ପତ୍ରମାନେ ସବୁ ଟାଣ ହେଇଗଲା ପରେ ୟାକୁ ସବୁ କାଟିକିରି ନେଇକିରି ୟାକୁ ସବୁ ଆ ଭିତରେ ଯେଉଁ ତନ୍ତୁ ସବୁ ଅଛି, ଗଛର ଏଇ ପତ୍ର ଭିତରେ ଯେଉଁ ତନ୍ତୁ ସବୁ ଅଛି, ଏ ତନ୍ତୁକୁ ସଂଗ୍ରହ କରାଯାଇ ଏଥିରେ ରସି ତିଆରି କରାଯାଏ। ଏମିତି ସବୁ କେନ୍ଦୁଝରରେ ବହୁତ ଜାଗାରେ ମୁଁ ଦେଖିଛି, ଏସବୁ ସେଇ ସବୁ ଜାଗାରେ ସବୁ ପ୍ରାୟତଃ ହେଇଥାଏ। ଏବଂ ଏଇ ଗଛ ବହୁତ କଣ୍ଟାଯୁକ୍ତ ଗଛ। ଏହାର ଗଛର ଧାରରେ ସବୁ ଦେଖିପାରୁଥିବେ ଏଠି ଆପଣ, ଏଠି ସବୁ କଣ୍ଟା ଅଛି। ଏବଂ ଏହାର ସବୁଠୁ ଅଗରେ, ସବା ଅଗରେ ଆପଣମାନେ ଦେଖିପାରୁଥିବେ ଏଇ ଯେମିତି ଗୋଟେ ମୁନିଆ ମୁନିଆ କଣ୍ଟା ସବୁ ରହିଛି। ସବୁ ପ୍ରତ୍ୟେକ ପତ୍ରର ଆଗରେ ଗୋଟେ ଗୋଟେ ମୁନିଆ ମୁନିଆ କଣ୍ଟା ସବୁ ରହିଛି। ଏବଂ ଏଇ ଗଛ ଯେତେବେଳେ ବହୁତ ବଡ଼ ହେଇଯାଏ, ପାଖାପାଖି 2-3 ବର୍ଷ କିମ୍ବା 5 ବର୍ଷ ବୟସର ହେଇଯାଏ, ସେତେବେଳେ ସେଇ ଗଛର ଅଗରୁ ଗୋଟେ କଢ଼ ବାହାରିଥାଏ, ଗୋଟିଏ ମାତ୍ର ଫୁଲ ଫୁଟିଥାଏ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେଇ ଗଛ ସେଇଠି ମରିଯାଏ। ମୁଁ ବର୍ତ୍ତମାନ ଆପଣମାନଙ୍କୁ ଦେଖେଇବି ଏଇ ଗଛରେ କେମିତି ଭାବେ ଫୁଲ ଫୁଟିଛି। ଏଇ ତା ପାଖକୁ ରହିଛି ଆଉ ଗୋଟେ ବଡ଼ ଗଛ। ଏ ଯେମିତି ଦେଖନ୍ତୁ, ତାର ତଳ ପତ୍ର ଗୁଡ଼ାକ ସବୁ ଧୀରେ ଧୀରେ ଶୁଖି ଆସିଲାଣି ଏବଂ ଏଇ ଗଛରୁ ବାହାରିଛି ଗୋଟେ କଢ଼, ତାର ଯେଉଁ ଫୁଲର ଯେଉଁ ନାଡ଼ଟେ, ଏବଂ ସେମିତି ଏତେ ଉପରକୁ ଯାଇଛି ଏବଂ ଶେଷରେ ସେଇଠି ଗୋଟେ ଫୁଲ ଫୁଟିଛି। ମୁଁ ଆପଣଙ୍କୁ ଦେଖେଇ ଦେଉଛି ବଡ଼ ସୁନ୍ଦର ଭାବରେ, ମୋବାଇଲ ଜୁମ୍ କରିକି ଦେଖେଇ ଦେଉଛି। ଏଇ ହେଉଛି ସେଇ ଫୁଲ, ଆପଣମାନେ ଦେଖିପାରୁଥିବେ, ମୋବାଇଲ ଟିକେ ଝାପ୍ସା ଆସୁଛି। ଏଇ ହେଉଛି ସେଇ ଫୁଲ। ଏଇ ଫୁଲ ଫୁଟିଛି ସେଇ ଗଛରେ। ଏବଂ ଯେମିତି କୁହାଯାଏ ବାଉଁଶ ଫୁଲିଲେ ମରେ, ଅର୍ଥାତ୍ ଫୁଲ ଫୁଟିଲା ପରେ ବାଉଁଶ ଗଛ ମରିଯାଇଥାଏ, ଏଇ ଗଛଟା ଠିକ୍ ସେମିତି ଫୁଲ ଫୁଟିଲା ପରେ ଏଇ ଗଛ ମରିଯିବ। ଧୀରେ ଧୀରେ ତାର ମୂଳ ଆଡ଼ୁ ଶୁଖି ଆସିଲାଣି। ଏଇ ଦେଖିପାରୁଥିବେ ତାର ପତ୍ର ଗୁଡ଼ା ସବୁ କେମିତି ଧୀରେ ଧୀରେ ଶୁଖି ଯାଉଛନ୍ତି। ଏବଂ ଏଇ ହେଉଛି ତାର ଫୁଲ। ମୁଁ ଭାବୁଛି ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଆସିବ। ତେଣୁ ଏମିତି ଗୋଟେ ବଣର ଗଛ, ଏ ବଣବୁଦାରେ ଫୁଟୁଥିବା ଉଠୁଥିବା ଗଛ, ୟାରି ସମ୍ପର୍କରେ ମୁଁ ଆପଣଙ୍କୁ କିଛି ଧାରଣା ଦେବା ପାଇଁ ଚାହିଁଥିଲି। ତେବେ ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ।